ଶିକ୍ଷାନୁଷ୍ଠାନ ଅଧୀନରେ ଗଞ୍ଜେଇ, ଡ୍ରଗ୍ସ ଭଳି ବିଭିନ୍ନ ମାଦକ ଦ୍ରବ୍ୟ ବିକ୍ରି ଅଭିଯୋଗରେ ଏସ୍ଟିଏଫ୍ର ଚଢ଼ାଉ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଅତର୍କିତ ଚଢ଼ାଉ କରିଛି ଏସ୍ଟିଏଫ୍ ଟିମ୍। ଓଡ଼ିଶାକୁ ନିଶାମୁକ୍ତ କରିବା ଲକ୍ଷ୍ୟରେ ଗତ କିଛିଦିନ ହେବ ଚାଲିଛି ଅପରେସନ୍। ଏହି ଆଧାରରେ ଏସ୍ଟିଏଫ୍ ପକ୍ଷରୁ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା କିଛି ପାନ ଦୋକାନ ଏବଂ ସ୍ନାକ୍ସ ଦୋକାନରେ ଚଢ଼ାଉ କରି ବିପୁଳ ମାତ୍ରାରେ ମାଦକ ଦ୍ରବ୍ୟ ଜବତ କରାଯାଇଛି। ଏଥିରେ 4 ଜଣଙ୍କୁ ଅଟକ ରଖାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯୋଉଟା ଅପରେସନ ମୁକ୍ତି ଚାଲିଛି, ଜଣାଗଲା ଯେ ପାନ ଦୋକାନୀ ଆଉ ସ୍ନାକ୍ସ ଦୋକାନୀ ମାନେ ତାଙ୍କର ନର୍ମାଲ ସାମଗ୍ରୀ ବିକିବା ସଙ୍ଗେ ସଙ୍ଗେ ଏ ଯୋଉ ଗଞ୍ଜେଇ ସିଗାରେଟ, ଯୋଉଟା ବେଆଇନ ଭାବେ ଯୋଉଟା ଗୁଟକା, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଇତ୍ୟାଦି ବିକ୍ରି କରୁଛନ୍ତି, ଯୋଉଥିରେ କି ଆମର ଯୁବ ସମାଜ ତଥା ବେସିକାଲି ଯୋଉ କଲେଜ ଷ୍ଟୁଡେଣ୍ଟ ମାନେ, ସ୍କୁଲ ପିଲାମାନେ ମଧ୍ୟ ଏଥିରେ ଜଡ଼ିତ ହେଉଛନ୍ତି ଏବଂ ସେବନ କରୁଛନ୍ତି। ଏସଟିଏଫ୍ ଲୋକାଲ ପୋଲିସଙ୍କ ସହାୟତାରେ ବିଭିନ୍ନ ଜାଗାରେ ଆମେ ରେଡ୍ କରିଛୁ।
ମ୍ୟାଡ଼ାମ, ଏଇଟା ଆଗରୁ ବିକ୍ରି କରୁଥିଲି, ବର୍ତ୍ତମାନ ବନ୍ଦ କରିଦେଇଛି। ମୁଁ ବିକୁନଥିଲି। ମୁଁ ମାସ ମାସ ତଳରୁ ବନ୍ଦ କରିଦେଇଛି। ଜିନିଷ ଦେଖନ୍ତୁ, ଖାଲି ଖାଲି ଖୋଳ ଥିବ। ଖାଲି ଖୋଳଟା ଆମ ରିଟର୍ନ ପଲିସିରେ ପଇସା ମିଳୁଥିଲା ଟଙ୍କା ନଥିଲା। ଆପଣ ଚେକ୍ କରିଦିଅନ୍ତୁ, କିଛି ନଥିଲା। ଆପଣ ଯେବେଠାରୁ ଆମକୁ ଇନଫର୍ମେସନ ହେଇଛି, ଆମେ ବନ୍ଦ କରିଦେଇଛୁ ଆଜ୍ଞା। ଖୋଳଟା ସେ କମ୍ପାନୀକି ଆମେ ଦୁଇ ପଇସା ପାଇଥାନ୍ତୁ, ବେପାର କରୁଛୁ ଯେତେବେଳେ ଦୁଇ ପଇସାଟା ପାଇଥାନ୍ତୁ, ସେଇଟା ଆମେ ଖୋଳଟା ରଖିଥିଲୁ ଫେରେଇବୁ ବୋଲି।